ପ୍ରେମ ଜୟଜୀବ। ଆଜି ଶୁଭ ସକାଳର ମୁଁ ଯୋଗୀ ସୁଧାକର ମୁନି ଆପଣମାନଙ୍କୁ ହୁଏତ ଟିକେ ସତ୍ୟ କଥା କହୁ କହୁ ହୁଏତ ବିରକ୍ତି ଲାଗିପାରେ। ତେଣୁ ବିରକ୍ତି ହେବାର କିଛି କାରଣ ନାହିଁ, କାରଣ ସଦାସର୍ବଦା ଚିନ୍ତନ କରିବା ପ୍ରାଣୀ ହେଉଛି କେବଳ ମଣିଷ। ସବୁ କଥାରୁ ଚିନ୍ତନ କରିବାରେ ସିଏ ହେଉଛି ଏକ ନମ୍ବର। ସବୁ ପ୍ରାଣୀମାନଙ୍କ ଭିତରୁ ମଣିଷ ହେଉଛି ବିଚାରବନ୍ତ ପ୍ରାଣୀ। ତେଣୁ ସବୁ କଥାକୁ ବିଚାର କରିକି ଆମେ ଚାଲିବା ଦରକାର। ଅନ୍ଧ ଅଜ୍ଞାନ ଭାବରେ ଯଦି ଚାଲିବା, ଆମ ପାଇଁ ବିପଦ, ଦୁଃଖ, ଶୋକ, ରୋଗ, ପରିତାପ, ବନ୍ଧନ ମାଡ଼ି ଆସିବ। ତେଣୁ ଆମେ ସବୁ କଥାକୁ ତର୍ଜମା କରି ବିଚାର କରିବା ଉଚିତ। ଆମେ ଛୋଟବେଳେ ନିଶ୍ଚିତ ଭାବରେ, ମୁଁ ତ ସ୍କୁଲ ଯାଇନାହିଁ, ଆପଣମାନେ ସ୍କୁଲ ଯାଇଥିବେ। ମୁଁ ରାସ୍ତା ଉପରେ ଖାଲି ଶୁଣିଛି, ଯେଉଁ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ପ୍ରାର୍ଥନା ଗାଇବା ହୁଏ, ସେ ପ୍ରାର୍ଥନାରେ ଯେଉଁ ପିଲାମାନେ ଗାଉଥିଲା ବେଳେ ଯେ ଆହେ ଦୟାମୟ ବିଶ୍ୱବିହାରୀ, ଏଇ ଯେଉଁ ପ୍ରାର୍ଥନାରୁ ଜଣାଯାଏ, ଯିଏ ଇଏ ପ୍ରାର୍ଥନାକୁ ପ୍ରଥମେ ଲେଖିଥିଲେ ସେ ଜଣେ ନିଶ୍ଚିତ ଭାବରେ ମହାପୁରୁଷ ଆଉ ମହାଜ୍ଞାନୀ। କାରଣ ତାରି ଭିତରେ ସେ ଗୋଟିଏ ଶବ୍ଦ କହିଛନ୍ତି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ, ସ୍ଥଳ, ବନ, ଗିରି, ମାଟି ସବୁଆଡ଼େ ତୁମର ଲୀଳା ହେଉଛି ପ୍ରକାଶ ହେଉଛି, ଲୀଳା ହେଉଛି ବିକାଶ ହେଉଛି, କିନ୍ତୁ ସିଏ ସେଠି ନାହାନ୍ତି। ଏଥିରୁ ଜଣାପଡ଼ିଲା ଯେ ଯେଉଁ ପ୍ରଭୁ ଭଗବାନ ଈଶ୍ୱର, ସେ ଲୀଳା ସ୍ଥାନରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଲୀଳାଟା ସେଠି ପ୍ରକାଶ ହେଉଛି, କାର୍ଯ୍ୟ ହେଉଛି। ଯେମିତିକି ସୂର୍ଯ୍ୟ ଗୋଟିଏ ଜାଗାରେ ଅଛି, କିନ୍ତୁ ତାର ସତ୍ତା ସବୁଆଡ଼େ ପଡ଼ିଛି, ତାର ସତ୍ତା ସବୁଆଡ଼େ କାମ ଚାଲିଛି। ଚନ୍ଦ୍ର ଗୋଟିଏ ଜାଗାରେ ଅଛି, କିନ୍ତୁ ଚନ୍ଦ୍ରର ଆଲୋକ ସବୁଆଡ଼େ ପଡ଼ିଛି। ତେଣୁ ସେମିତି ଯାହାକୁ ଆମେ ଭଗବାନ ବୋଲି କହୁଛନ୍ତି, ସେ ନିଶ୍ଚିତ ହେଉଛି ଶରୀର ଭିତରେ ଅଛି ଆଉ ନିଶ୍ଚିତ ନିଜ ଭିତରେ ଅଛି। ତେଣୁ ନିଜ ଭିତରେ, ମଣିଷମାନଙ୍କ ଭିତରେ ଥିବା ସତ୍ତା ସାରା ସୃଷ୍ଟିର ପ୍ରକାଶ ହେଉଛି ଆଉ ବିକାଶ ବି କରୁଛି। ତେଣୁ ସେଥିପାଇଁ ଆମେ ସଦା ସର୍ବଦା ଭଗବାନଙ୍କୁ ଡାକିବା। ଡାକିବା କ'ଣ? ତେଣୁ ଡାକିବାଟା ଗୋଟେ ଔଷଜନ୍ୟ ଶବ୍ଦ। ବୋକାମାନଙ୍କ ଭେଜା ଭିତରେ ଅଛି ଭଗବାନଙ୍କୁ ଡାକିବା। ଆପଣମାନେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ପ୍ରଥମେ ଆଗେ ଜାଣିବା ଦରକାର ନୁହେଁ କି ମୁଁ ନିଜେ କିଏ? ମୁଁ ହେଉଛି, ଭଲ ଭାବରେ ବିଚାର କରିକି ଦେଖନ୍ତୁ, ଗୀତା, ଭାଗବତ, ବେଦ, ବେଦାନ୍ତର ସବୁର ନିର୍ଯାସକୁ ଆଣନ୍ତୁ। ଆଣିଲା ପରେ ଆପଣ ଦେଖିବେ ଆପଣ କାହାକୁ ଡାକୁଛନ୍ତି, କିଏ କାହାକୁ ଡାକୁଛି। ଜଣଙ୍କର ନାମ ହେଉଛି ରାମଚନ୍ଦ୍ର। ରାମଚନ୍ଦ୍ର ଗୋଟେ ପାହାଡ଼ ଉପରେ ଠିଆ ହେଇକି ଡାକିବ, ହେ ରାମ, ହେ ରାମ, ହେ ରାମ, ରାମ ରାମ ଡାକିବ, କିଏ ଶୁଣିବ? କେହି ଶୁଣିଲା ବାଲା ନାହିଁ। କିନ୍ତୁ ଆପଣ ବିଚାର କରିକି ଦେଖନ୍ତୁ ତ, ପ୍ରକୃତର ଭଗବାନଙ୍କୁ ଡାକିବା ଦ୍ୱାରା କେହି ଆପଣଙ୍କ ଡାକ ଶୁଣିଛି? ପ୍ରକୃତର ଈଶ୍ୱରଙ୍କୁ ଡାକିବା ଦ୍ୱାରା କେହି ତାଙ୍କ ଡାକ ଶୁଣିଛି? ରାମ ନାମ ନେବା ଦ୍ୱାରା, କୃଷ୍ଣ ନାମ ନେବା ଦ୍ୱାରା କେହି ତା କାହାରି ଡାକ ଶୁଣିଛି? ତେଣୁ ସେଇଥିପାଇଁ ରାମାୟଣରେ ତୁଳସୀ ଦାସ କହିଯାଇଛନ୍ତି, ଲେଖିଛନ୍ତି, ସିଆ ରାମମୟ ସବ ଜଗ ଜାନି, ସର୍ବରହିତ ଉରପୁର ପାନି। ସୀତା ରାମମୟ ଏ ଜଗତ। ଏ ଜଗତରେ ଯେତେ ନାରୀ ଅଛନ୍ତି ସମସ୍ତେ ହେଉଛନ୍ତି ସୀତା।
ଆଉ ଯେତେ ପୁରୁଷ ଅଛନ୍ତି ସମସ୍ତେ ହେଉଛନ୍ତି ରାମ। ତେଣୁ ସେଇ ରାମ ତ ନିଜ ଭିତରେ ଅଛି। ତେଣୁ ସେମିତି ଭାଗବତଟାକୁ ତର୍ଜମା କରନ୍ତୁ, ଗୀତାକୁ ତର୍ଜମା କରନ୍ତୁ। କିଏ କାହାକୁ ଡାକିବ, କି ନାମ ନେବା, କେଉଁ ନାମ ଧରି ଡାକିଲେ ଭଗବାନ ଆମକୁ ମିଳିଯିବ, କେଉଁ ନାମ ଧରିକି ଡାକିଲେ ଆମର ସମସ୍ତ ଦୁଃଖ ଓହରିଯିବ। ତେଣୁ ସେଥିପାଇଁ ଆପଣ ଭଲିକି ବିଚାର କରନ୍ତୁ, କାହାକୁ ଡାକିବା ଆମେ ଆଉ କାହାକୁ କିଏ ଡାକିବ। ତେଣୁ ଏସବୁ ବିଚାର କରିକି ନକଲେ ଆମେ କିଛି ବି ଫଳ ପାଇପାରିବା ନାହିଁ। ତେଣୁ ମୁଁ ମୋର ଭଗବତ ପ୍ରେମୀ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ପୁଅ ଝିଅମାନଙ୍କୁ ନିବେଦନ କରିବି, ଆଗେ ନିଜେ କିଏ ଆଗେ ଜାଣନ୍ତୁ, ତାପରେ ଅନ୍ୟକୁ ଜାଣିବା। ଯେପର୍ଯ୍ୟନ୍ତ ତୁମେ ନିଜେ କିଏ ତୁମକୁ ଜାଣିନାହଁ, ସେ ପର୍ଯ୍ୟନ୍ତ ସଂସାର ଭିତରେ କାହାରିକି ଜାଣିପାରିବା ନାହିଁ। ତେଣୁ ମୋର ବିନୟ ସଦାସର୍ବଦା ପ୍ରଥମେ ଆମେ ନିଜକୁ ଜାଣିବା, ନିଜର ମୁଖ ଭାଷଣ, ହୃଦୟ ୟାକୁ କୋମଳ କରିବା, ନିଜର କଥାକୁ ଆମେ କୋମଳ କରିବା, ନିଜର ଭାଷାକୁ କୋମଳ କରିବା, ନିଜର ହୃଦୟକୁ କୋମଳ କରିବା, ଅନ୍ୟ ପ୍ରତି ସାହାଯ୍ୟର ହାତ ବଢ଼େଇବା। ଯଦି କାହାକୁ ଆମେ ମୁଠେ ଦେଉଛନ୍ତି ନା, ଖୋଲା ମନରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନ କାଳ ଭିତରେ, ଜୀବନ ଯାତ୍ରା ଭିତରେ କୌଣସି ଅସୁବିଧା ହେବ ନାହିଁ। ଆପଣ ଥରେ ଉପର ହସ୍ତରେ ମୁଠେ ଦେଇକି କାହାକୁ ଦେଖନ୍ତୁ, ତାହେଲେ ସବୁ ସର୍ବଦା ଅବହେଳିତ, ନିଷ୍ପେଷିତ ଆଉ ରୋଗଣା, ପାଗଳ ଏମାନଙ୍କୁ ଟିକେ ଦେଖନ୍ତୁ। ୟା ଦ୍ୱାରା କ'ଣ ହୁଏ, ହୁଏତ କହିପାରନ୍ତି ଆପଣମାନେ ଯେ ତାଙ୍କର କର୍ମଫଳ ସେ ଭୋଗୁଛନ୍ତି, କିନ୍ତୁ ଆମର କର୍ମ ଆଜି ଆମେ ଯେଉଁଟାକୁ କହୁଛନ୍ତି ତାଙ୍କର କର୍ମଫଳ ସେ ଭୋଗିବେ, ଆସନ୍ତାକାଲି ଯେ ଆମର ସେଇ ପ୍ରକାର କାର୍ଯ୍ୟ ନହେବ ଏମିତି ଗ୍ୟାରେଣ୍ଟି କିଛି ଦେଇପାରିବେ? କିଛି ନାହିଁ। ଆପଣଙ୍କ ପାଖରେ 5 ଏକର ଜମି ଅଛି, ସେ ଜମିଟାକୁ ଆପଣ ଚାଷ କରିବା ଭିତରେ ସବୁ ଜାଗାରେ କ'ଣ ସମାନ ଫଳ ଫଳେ? ତେଣୁ ତା ଭିତରୁ ଆପଣଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ପ୍ରଥମେ ଆମର ଯେଉଁ 3.5 ଏକର ଜମି ଆପଣଙ୍କ ପାଖରେ ଅଛି, ପ୍ରତ୍ୟେକ ବ୍ୟକ୍ତି ପାଖରେ 3.5 ମାଣ ଜମି ଅଛି। ତେଣୁ ଇଏ 3.5 ମାଣ ଜମିକୁ ଆପଣ କେମିତି ଭାବରେ ଚଷେଇକିରି ଏ ସମାଜର ମଙ୍ଗଳ କାର୍ଯ୍ୟ ଆପଣ ପାଇବେ, ସେମିତି ଆପଣ ଭାବନ୍ତୁ। ତେଣୁ ନିଜକୁ, ନିଜର ମନକୁ ମଙ୍ଗଳରେ ନ ରଖିଲେ ଆପଣ କୌଣସି ପ୍ରକାର ସଂସାରରୁ ମଙ୍ଗଳର ଲାଭ ପାଇପାରିବେ ନାହିଁ। ତେଣୁ ମୁଁ ଆଜି ଏତିକି କହି ଆପଣମାନଙ୍କ ଠାରୁ ଏଇ ଆତ୍ମଚିନ୍ତନ ବାବଦରେ ମୁଁ ଆଜି ରହୁଛି। ଜୟ ଜୀ।